Hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଫିଜିକାଲ୍ ସାଇନ୍ସର କାର୍ବନ ଓ ଏହାର ଯୌଗିକ ଚାପ୍ଟର ପଢ଼ିବାକୁ ଯାଉଛେ। ସୋ ଫାଷ୍ଟରୁ ଷ୍ଟାର୍ଟ କରିବା ଚାପ୍ଟର। ଆଉ ଛୋଟ କରିଦେଲି। ଓକେ, ଫାଷ୍ଟ ଦେଖିବା କାର୍ବନ ମାନେ କ'ଣ, ତାପରେ ଯିବା ନୋଟ୍ ଆଡ଼େ। ଆଉ ଓକେ, ଫାଷ୍ଟ ଦେଖ କି କାର୍ବନ ଯଦି ଆମେ ଦେଖିବା, ଆମ ମନରେ ଦୁଇଟା କ୍ୱେଶ୍ଚିନ୍ ଆସେ। ଫାଷ୍ଟ କାର୍ବନ କହିଲେ ଆଗରେ ଆମର ଦୁଇଟା ଫଟୋ ଆସେ। ଗୋଟେ ହେଉଛି କ'ଣ କି ଆମର ଯେଉଁଟା ଜାଳୁଛେ ସେଇଟା ତ କଳା ଦେଖାହେଉଛି। ଆଉ ଗୋଟେ ଦେଖିବ କାର୍ବନ କୋଇଲା ଗୋଟେ, ଆଉ ଗୋଟେ କାଠି DSL କାଠିଟେ ଜାଳିଦେଲ, ତାପରେ ଯେଉଁ ପାଉଁଶଟା ହେଲା ଅଙ୍ଗାର। ଓକେ, ତାହେଲେ ଏଇଟା କ'ଣ କି ଅଧିକାଂଶ ଜିନିଷର ମୂଳ ଉପାଦାନ ହେଉଛି କାର୍ବନ। ଏହି ସର୍ବଗୁଣଧାରୀ କାର୍ବନ ମୌଳିକ ସମସ୍ତ ଜୀବନ୍ତ ବସ୍ତୁଙ୍କ ଦେହରେ ରହିଛି ଆଉ ସମସ୍ତ ପଦାର୍ଥରେ ବି ରହିଛି। ତାହେଲେ ଆମେ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛେ ସବୁ ହେଉଛି କାର୍ବନ। ତମ ମନରେ କୋଶ୍ଚିନ୍ ଆସୁଥିବ କି କାର୍ବନ ତ ସବୁ, ତାହେଲେ ଆମେ କାହିଁ କାର୍ବନକୁ ଦେଖିପାରୁନେ? ନାଇଁ, ତୁମେ ଯାହାକୁ ବି ଦେଖୁଛ ସବୁ ବି କାର୍ବନ ହେଲା। ସୋ କାର୍ବନ ଦେଖିପାରୁନ କ'ଣ? କାର୍ବନ ଦେଖିପାରୁଛ, ସେ ବିଭିନ୍ନ ଜିନିଷ ଗୁଡ଼ିକରେ ମିଶିକି ରହିଛି ହେଲା। ଆଉ ସର୍ବ କ'ଣ ଇଏ ଅଧିକାଂଶ ଜିନିଷର ମୂଳ ଉପାଦାନ। ଫାଷ୍ଟ ଦେଖ କି ଆମେ ଯେଉଁ ଖାଦ୍ୟ ଖାଉ ହେଲା, ଯେଉଁ ଖାଦ୍ୟ ଖାଉ ସେ ବି କାର୍ବନ। ଆଉ ଆମେ ଦେଖ କୋଇଲା, ପେଟ୍ରୋଲ, ମେଡ଼ିସିନ ଯେଉଁ ଖାଉଛେ ହେଲା, ସବୁ କାର୍ବନ। ଆମ ଦେହ ଶରୀର ବି ତିଆରି ହେଇଛି କେଉଁଥିରେ? କାର୍ବନରେ। ଯଦି ଆମେ କାର୍ବନର ପରସେଣ୍ଟେଜ ଦେଖିବା, ତା'ର ସ୍ଥିତି ଦେଖିବା, ତାହେଲେ ଭୂପୃଷ୍ଠରେ କାର୍ବନ ଖଣିଜ ରୂପରେ 2 point sorry 0.02% ରହିଥାଏ, ଯେଉଁଟାକି କାର୍ବନ କ'ଣ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା, ପେଟ୍ରୋଲିୟମ ରୂପେ ଏଗୁଡ଼ିକ ରହୁଛି। ଗୋଟେ କାର୍ବନ କେମିତି ରହୁଛି? 0.02%। ତାପରେ ବାୟୁମଣ୍ଡଳରେ କେମିତି ରହୁଛି? କାର୍ବନ ଡାଇଅକ୍ସାଇଡ଼ ହେଲା ଅନୁସାରେ 0.03% ରହୁଛି ହେଲା। ଜାଣିଥିବ କାର୍ବନ ଡାଇଅକ୍ସାଇଡ଼ କ'ଣ? କାର୍ବନ ଡାଇଅକ୍ସାଇଡ଼ ମାନେ ତ କାର୍ବନ ସହିତ ଅକ୍ସିଜେନ୍ ମିଶିକି ରହିଛି। ତାହେଲେ କାର୍ବନ ଆମର ବାୟୁମଣ୍ଡଳରେ କେତେ ପରିମାଣ ରହିଛି? କାର୍ବନ ଡାଇଅକ୍ସାଇଡ଼ ହିସାବରେ ଅନୁପାତରେ କେତେ? 0.03%। ତାହେଲେ ପରମାଣୁ ଗୁଡ଼ିକ ପରମାଣୁକ ଗୁଡ଼ିରୁ ସରି ପରମାଣୁରୁ ପରମାଣୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ବନ୍ଧକୁ ଆୟନିକ ବନ୍ଧ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ କୁହାଯାଏ। ଏଇଟା ଜାଣିଛେ ଆମେ କି କୌଣସି ଏକ ଯୌଗିକ ଗଠନ କଲାବେଳେ, କୌଣସି ଏକ ମୌଳିକ ଯୌଗିକ ଗଠନ କଲାବେଳେ ଆମେ ପୂର୍ବରୁ ପଢ଼ିଥିଲେ କି ଆୟନିକ ଯୌଗିକର ସହାୟକ ହୋଇଥାଏ, ନେଇଥାଏ କି ନାହିଁ? ତାହେଲେ କ'ଣ କି ଗୋଟେ ଯୌଗିକଟେ ଯେତେବେଳେ କୌଣସି ଏକ ମୌଳିକ ମିଶିକି ଯଦି ଯୌଗିକ ସୃଷ୍ଟି କରୁଛନ୍ତି ନା, ଆୟନିକ ବନ୍ଧର ବା ଆୟନିକ ଯୌଗିକ ଅନୁସାରେ ସେ ହେଇଥାନ୍ତି। ତାହେଲେ ଆୟନିକ ଯୌଗିକ ମାନେ କ'ଣ? ଏକ୍ଜାମ୍ପଲ୍ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ NaCl। ତାପରେ ତାହେଲେ ଏକ୍ଜାମ୍ପଲ୍ କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍ ନେଇଯା। ସୋଡ଼ିୟମ୍ କ୍ଲୋରାଇଡ଼୍ରେ କ୍ଲୋରାଇଡ଼୍ ଏଇଟା ମଝିରେ ଲେଖିଦେଉଛି କି ଭାଇ ହ୍ୱାଇଟ୍ ଆସେ। ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ କ୍ଲୋରାଇଡ଼୍ରେ ସୋଡ଼ିୟମ୍ କ'ଣ କରେ କି ସୋଡ଼ିୟମ୍ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। କ୍ଲୋରିନ୍ର କେ ସେଲ୍ ଫୁଲ୍ ହେବାକୁ ଆଉ ଗୋଟିଏ ଇଲେକ୍ଟ୍ରନ୍ ଦରକାର, ଗୋଟିଏ ଇଲେକ୍ଟ୍ରନ୍ ଦରକାର। ତାହେଲେ ସୋଡ଼ିୟମ୍ ଗୋଟିଏ ଇଲେକ୍ଟ୍ରନ୍ ଆକୁ ଦାନ କରିଦିଏ। ତେଣୁ ଆକୁ ଆମେ କ'ଣ କରୁ କି ୱାନ୍ ମାଇନସ୍ ହେଲା, ଇଏ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍, ଇଏ ୱାନ୍ ମାଇନସ୍ ବୋଲି କହିଥାଉ ହେଲା। ସୋ ଇଏ ପ୍ଲସ୍, ତେଣୁ ଯିଏ ଦାନ କରେ ସେ ଆଗରେ ରୁହେ। ସୋଡ଼ିୟମ୍ ଏଠି ଦାନ କରୁଛି, ସୋ ସେ ଆଗରେ ରହୁଛି। କ୍ଲୋରିନ୍ ନେଉଛି, ସେ ଇଏ ରହୁଛି। ଏଇଟା ତ ଆୟନିକ ଯୌଗିକ, ଆମେ ଯେଉଁଟା ଜାଣିଛେ ନାଇନ୍ କ୍ଲାସ୍ରୁ। ସେମିତି ଆୟନିକ ବନ୍ଧର ଧର୍ମ ଯଦି ଆମେ ଦେଖିବା, ତୁମକୁ ଆୟନିକ ବନ୍ଧ କାହିଁ ଦେଖୁଛେ? ଆୟନିକ ବନ୍ଧ ଦେଖି ସାରିଲା ପରେ ହିଁ ଆମେ କ'ଣ ଆଉ ଯେଉଁ ବନ୍ଧ ରହିଲା ଯିବା। ଓକେ, ସୋ ଆୟନିକ ବନ୍ଧ ଯୌଗିକ ଗୁଡ଼ିକ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବେଶୀ, ମାନେ କ'ଣ ଉଚ୍ଚ ତାପମାତ୍ରା ବି ରହିପାରନ୍ତି। ଏଗୁଡ଼ିକ ଦ୍ରବଣରେ ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରିଥାନ୍ତି। ଏକ୍ଜାମ୍ପଲ୍ ଆମେ ଦେଖିବା ଆୟନିକ ଯୌଗିକର କ'ଣ ଦ୍ରବଣ ବା ତରଳ ଅବସ୍ଥା। ଦ୍ରବଣ କଲେ ଜଳୀୟ ଦ୍ରବଣରେ ହେବ, ଯେମିତି ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ ଜଳରେ ଦ୍ରବୀଭୂତ କରିଦେବା, ସେଇଥିରେ ଆମର କ'ଣ ହେବ କି ଆୟନ ବିନିମୟ ହେଇପାରିବ, ହଁ କି ନାହିଁ? ଏଇଟା ଗୋଟେ ତରଳ ଅବସ୍ଥା ଦ୍ରବଣ ହେଇଗଲାନି କି? ଏଇଟା ଗୋଟେ ଦ୍ରବଣ ହେଇଯିବ। ଏଗୁଡ଼ିକ କି ସାଧାରଣତଃ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ ଅଟେ। ଯଦି ଆମେ ଗୋଟେ ଲୁଣକୁ ନେଇକି କିରୋସିନ କି ପେଟ୍ରୋଲରେ ତୁମେ ଇଏ କରିବ ନା କି ପକାଇବ, ସିଏ କ'ଣ ଅଦ୍ରବଣୀୟ, ଦ୍ରବୀଭୂତ ହେବନି ହେଲା। ସୋ ଫାଷ୍ଟ କି କାର୍ବନ ଯଦି ଆମେ ଦେଖିବା, କାର୍ବନର ମୌଳିକ ସଂରଚନା ଟିକେ ଦେଖିଦେବା। ପରମାଣୁ ସଂରଚନା ଯଦି ଆମେ କାର୍ବନ ଦେଖିବା ନା, ତାହେଲେ କାର୍ବନ ଏମିତି ଦେଖାଯିବ। କେମିତି ଦେଖାଯିବ? ଏମିତି। ଓ ଭାଇ ଦେଖ, କାର୍ବନ ଆମେ ଜାଣିଛେ କି ପରମାଣୁ କ୍ରମାଙ୍କ କେତେ? 6। ନା, ଏଇଟା ଆମେ ଜାଣିନି, କ'ଣ କରିବ କି ଘୋଷିବ, ମନେ ରଖିବ କେମିତି? Hydrogen, helium, lithium, beryllium, boron, carbon. So 6।
ତାହେଲେ ଆମେ ଜାଣିଛେ ସେଲ୍ କେତେଟା? ଚାରିଟା ସେଲ୍। ଯଦି ସେଲ୍ ବିଷୟରେ କେହି କିଛି ଜାଣିନ, ତାହେଲେ ଆମର ଧାତୁ ଅଧାତୁ ଚାପ୍ଟରରେ ସେଲ୍ ଚାପ୍ଟର ସେଲ୍ରେ ଗୋଟେ ଭିଡ଼ିଓଟେ ହେଇଥିଲା, ଯଦି କେହି ଜାଣିବାକୁ ଚାହୁଁଛ ଦେଖିପାରିବ। ଏବେ ଟିକେ ମୁଁ କହିଦେଉଛି K L M N. So K ସେଲ୍ର ଅଧିକା କେତେ, ହାଏଷ୍ଟ କେତେ କି 2, ଏଲ୍ ସେଲ୍ର 8। ତାହେଲେ ଦେଖ କି 2 ସେଲ୍ ତା'ର କେ ସେଲ୍ ଫିଲ୍ଅପ୍ ହେଇଯାଉଛି କାର୍ବନ ହେଲା, କାର୍ବନ କେ ସେଲ୍ ଫିଲ୍ଅପ୍ ହେଇଯାଉଛି। ଏଲ୍ ସେଲ୍କୁ କେତେଟା ପଡ଼ୁଛି? ଚାରିଟା ପଡ଼ୁଛି। ତାହେଲେ ଦେଖ, କାର୍ବନ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ବା ଭ୍ୟାଲେନ୍ସି କେତେ ହେବ? 4 ହେବ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ନା। ସୋ ଏଠି କେତେ? 4 ନା। ସୋ ବାହ୍ୟ ତାର କ'ଣ, ତାର ଭ୍ୟାଲେନ୍ସି ବି କେତେ? 4 କାର୍ବନ। ତାହେଲେ ଦେଖ, କାର୍ବନ କ'ଣ କରିବ? ଯଦି କୌଣସି ଯୌଗିକ ଗଠନ କରିବ ନା, ତାହେଲେ ସେ କ'ଣ କରିବ କି ଚାରିଟା ଅଛି, ଏଲ୍ ସେଲ୍ରେ ଫିଲ୍ଅପ୍ ହେବାକୁ କେତେଟା ଦରକାର? 8ଟା। ସୋ ସେ କହିବ ଯଦି ଚାରିଟା ଯାକ କାହାକୁ ଦେଇଦେବ କିମ୍ବା ଚାରିଟା କାହାଠୁ ଆଣିବ, ହଁ କି ନାହିଁ? ଦେଖ, ବୁଝ କି ଯଦି କାର୍ବନ କ'ଣ କରେ କି ଗୋଟେ ଯୌଗିକ ଗଠନ କରେ ହେଲା, ସେ ଏଲ୍ ସେଲ୍ ଫିଲ୍ଅପ୍ ହେବାକୁ ପଡ଼ିବ, ତାର ଏଲ୍ ସେଲ୍ କକ୍ଷ, ଏଲ୍ କକ୍ଷ ଫିଲ୍ଅପ୍ ହେବାକୁ ପଡ଼ିବ। ସୋ ଏଲ୍ କକ୍ଷର ସର୍ବାଧିକ ଇଲେକ୍ଟ୍ରନ୍ ଧାରଣ କ୍ଷମତା କେତେ? 8। ତେଣୁ ଇଏ କ'ଣ କରିବ କି 8 ହେଲେ ସେ ଚାରିଟା, ଏଇ ଯେଉଁ ଚାରିଟା ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଅଛି, ସେ କାହାକୁ ଦାନ କରିଦେବ, ଯାହା ସହିତ ଯୌଗିକ ଗଠନ କରିବ ତାକୁ ଦାନ କରିଦେବ କିମ୍ବା ତାଠୁ 4 ଆଣିବାରି। ତାହେଲେ ଦେଖ, ଏଠି କ'ଣ ଅସୁବିଧାଟା ହେବ ଦେଖିବା। ତାହେଲେ ଦେଖିବା ଫାର୍ଷ୍ଟ ଦେଖ, ଏଠି କାର୍ବନ କ'ଣ କରୁଛି? ତାର ଚାରିଟା ଇଲେକ୍ଟ୍ରନ୍ ଦେଇଦେଉଛି ରେ। କ'ଣ କରୁଛି? ଚାରିଟା ଇଲେକ୍ଟ୍ରନ୍ ଦେଇଦେଉଛି ନା ଆଣିବ ନା ଦେଇଦେ, ତୁ ଆଣିନି, ଆଗ ଦେଇଦେ। ଯଦି ସିଏ ଚାରିଟା ଇଲେକ୍ଟ୍ରନ୍ ଦେଉଛି, ତାହେଲେ କ'ଣ ଅସୁବିଧା ହେଉଛି ଦେଖିବା। ଯଦି ସେ ଚାରିଟା ଇଲେକ୍ଟ୍ରନ୍ କାହାକୁ ଦେଇଦେଉଛି, ତାହେଲେ ତାର ଏଇ ଯେଉଁ କ'ଣ ହେଉଛି କି ସେ ଦେଲା, ସେ ଭାଙ୍ଗିଯିବ ରେ। କ'ଣ ପାଇଁ? ଇଲେକ୍ଟ୍ରନ୍ ବହୁତ ଯିବ ଭାରି ହେଲା, ଯେତିକି ପରିମାଣରେ ଶକ୍ତି ଦରକାର ନା। ଦେଖ, ଆମେ କୌଣସି ଜିନିଷ ଭାଙ୍ଗିବାକୁ ଆମର କ'ଣ ଦରକାର? ଶକ୍ତି ଦରକାର କି? ସେ ଯେଉଁ ଶକ୍ତିଟା ଦରକାର ନା, ସେ ଶକ୍ତି ପାଇଲେ ସେ କ'ଣ ହେବ? ସେତିକି ଟେମ୍ପରେଚର୍ ସେ ସହିପାରିବନି, ତାର ଯେଉଁ ପରମାଣୁ ସଂରଚନା ଟୋଟାଲ୍ ଭାଙ୍ଗିଯିବ। ଆଉ ସେ ଯଦି ଚାରିଟା ଆଣୁଛି କାହା ପାଖରୁ, ଚାରିଟା ଆଣୁଛି ଯଦି କାହା ପାଖରୁ, ଦେଖ କାର୍ବନ ଏଠି ଆମର କ'ଣ ଚାରିଟା ଆଣିଛି। ଫାଷ୍ଟ ଆଣିଛି ମାନେ ମାଇନସ୍, ଦେଉଛି ମାନେ ପ୍ଲସ୍। ସୋ ଏଠି ଆମେ ମାଇନସ୍ ମାନେ କ'ଣ କି ସେ ଆଣୁଛି। ସୋ ଆଣୁଛି ମାନେ କ'ଣ ହେବ କି ତାର କକ୍ଷରେ ଇଲେକ୍ଟ୍ରନ୍ କେତେ ହେଇଯିବ କି କକ୍ଷରେ ଇଲେକ୍ଟ୍ରନ୍ ହେଇଯିବ 8। 8। ଦେଖ, 8 କହିବା ଆମ ପ୍ରୋଟନ୍ କେତେଟା ଅଛି? ପ୍ରୋଟନ୍ କେତେଟା ଅଛି କି? ପ୍ରୋଟନ୍ ଚାରିଟା ଅଛି, ନ୍ୟୁଟ୍ରନ୍ ଯାହା ବି ଅଛି। ସୋ ଏଇ ଯେଉଁ ପ୍ରୋଟନ୍ ନା, ଇଲେକ୍ଟ୍ରନ୍କୁ ସାଧାରଣତଃ କ'ଣ କି ବାନ୍ଧିକି ରଖିପାରିବନି, କାରଣ ଇଲେକ୍ଟ୍ରନ୍ ବହୁତ ହେଇଯିବ, ପ୍ରୋଟନ୍ କମ୍ ହେଇଯିବ, ଆଙ୍କ ଭିତରେ ସେପାରେଟଲି ହେବନି। ଯଦି ଚାରିଟା ହେଇଥାନ୍ତା, ପାଞ୍ଚ ଛଅଟାକୁ ସେ ବାନ୍ଧିକି ରଖିପାରିବ। ତୁମକୁ ମୁଁ ଗୋଟେ ଦେଖ ଏକ୍ଜାମ୍ପଲ୍ ଦେଉଛି କି ତୁମେ ଯାଉଛ ସ୍କୁଲ ଆଡ଼କୁ ଯାଉଛ, ସ୍କୁଲ ବାଟ ଚାଲି ଚାଲି ଯାଉଛ, ତୁମକୁ ତୁମେ ବ୍ୟାଗ୍ ଧରିଛ, ଜଣେ ସାଙ୍ଗ କହିଲା କି ନାଇଁ, ମୋ ବ୍ୟାଗ୍ଟା ତୁ ନେଇଯା। ତାହେଲେ କେତେଟା ବ୍ୟାଗ୍ ହେଇଗଲା କି? ଭାଇ ତୁମକୁ କରିଦେଉଛି କି ତୁମେ ଗଲ କି ଆଗ ଗୋଟେ ବ୍ୟାଗ୍ଟା ଓହ୍ଳେଇ ଦେଲ, ତାପରେ ସାଙ୍ଗ କହିଲା ଆଉ ଗୋଟେ ବ୍ୟାଗ୍ ଓହ୍ଳେଇ ଦେ। ହଉ, କିଛି ନାହିଁ, ନେଇଯିବି। ଆଉ ଜଣେ ସାଙ୍ଗ ଆସିଲା, କହିଲା ନାଇଁ ରେ, ମୋ ବ୍ୟାଗ୍ଟା ଧରି ପକେଇବୁ। କେତେଟା ବ୍ୟାଗ୍? ତିନିଟା ବ୍ୟାଗ୍ ହେଇଗଲା। ଆଉ ଜଣେ କହିବ କି ଆଉ ମୋ ବ୍ୟାଗ୍ଟା ଗୋଟେ ଧରି ଆସିବୁ। ଚାରିଟା ବ୍ୟାଗ୍ ହେଇଗଲା। ବିରକ୍ତ ହେଇକି ଏତେ ବ୍ୟାଗ୍ ଟେକି ପାରିବ କି? ଗୋଟେ ବ୍ୟାଗ୍ ଟେକିବା ଲୋକ ଭାଇ, ଚାରିଟା ବ୍ୟାଗ୍ ଶୁକୁଟି ହେଇଯିବ କି ଶୁକୁଟା ହେଇଯିବ ହେଲା। ସୋ ଏଥିପାଇଁ କ'ଣ କି ଗୋଟେ ଆମର ଶରୀର କ'ଣ ସମ୍ଭାଳି ପାରୁନି କି ଆମ ଶରୀର ଏତିକି ଯେଉଁ ଓଜନଟା ହେଲା ତାକୁ କଷ୍ଟ ଲାଗୁଛି। ସୋ ଏମିତି କାର୍ବନ ପ୍ରୋଟନ୍ ଏତେ ବାନ୍ଧି ରଖିବାକୁ କ'ଣ ବହୁତ ମାନେ ଟିକେ କ'ଣ କି ଅସମ୍ଭବ ଏଇଟା ହେଇଯିବ। 6ଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପାଇଁ 10ଟି ଇଲେକ୍ଟ୍ରନ୍ ଆୟତକୁ ରଖିଥିବା କଷ୍ଟକର। ଆର ଜାଣିଛେ ଆମେ କେତେଟା କି, ସରି, ଆମର ଏଠି ଚାରିଟା କହିଦେଇଥିଲି ଭୁଲରେ, 6ଟି ପ୍ରୋଟନ୍, କାରଣ ପ୍ରୋଟନ୍ ଇଲେକ୍ଟ୍ରନ୍ ସମାନ। ଓକେ, 6ଟି ପ୍ରୋଟନ୍ ଯେତେବେଳେ କାର୍ବନ ପାଖରେ ରହୁଛି ନା, ସେ କ'ଣ କି 10ଟି ଇଲେକ୍ଟ୍ରନ୍କୁ ବାନ୍ଧି ରଖିବା ଅସମ୍ଭବ। କାରଣ 10ଟା ଇଲେକ୍ଟ୍ରନ୍ କେମିତି ହେଲା? କେ ସେଲ୍ରେ 2ଟା ଅଛି, ଏଠି 8ଟା ହେଇଗଲା, 8 2 10ଟା। ସୋ ଏଥିପାଇଁ କ'ଣ ହେଲା କି ସିଏ ଯଦି ହେଇଥାନ୍ତା ତାହେଲେ କ'ଣ C4 ହେଇଥାନ୍ତା, କିନ୍ତୁ ହେବନି, ଏଇଟା ଏନାୟନ। ଦେଖ, ଆଉ ଗୋଟେ ଦେଖିବା, ଯଦି ଗୋଟେ ଇଲେକ୍ଟ୍ରନ୍ ଯାଉଛି ନା, ଆମେ ଦେଖ ଭାଙ୍ଗୁଛି ତାକୁ, ଯଦି ଏଇଠି ଆମେ ଭାଙ୍ଗିବା କଥା ଦେଖିବା, ଚାରିଟା ଇଲେକ୍ଟ୍ରନ୍ ଅଛି, ଚାରିଟା ଇଲେକ୍ଟ୍ରନ୍ ଯଦି ନେବା ବାହ୍ୟତମ କକ୍ଷରୁ ଗୋଟେ ଇଲେକ୍ଟ୍ରନ୍ ଯଦି ନେବା ନା, ହେଲା, ଚାରିଟା ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଯଦି ନେବା ତାହେଲେ କ'ଣ କି ଆମର ଗୋଟେ କେତେ ହେବ କି 1086 କିଲୋ ଜୁଲ୍ ପର୍ ମୋଲ୍ ଶକ୍ତି ଦରକାର ଗୋଟେ ଇଲେକ୍ଟ୍ରନ୍ ବାହାର କରିବାକୁ। ଦୁଇଟା ଇଲେକ୍ଟ୍ରନ୍ ବାହାର କରିବାକୁ, ଦୁଇଟା ଇଲେକ୍ଟ୍ରନ୍ ହେଲା ବାହାର କରିବାକୁ ହେଲା କେତେ କି 2352 କିଲୋ ଜୁଲ୍ ଶକ୍ତି ପର୍ ମିଟର, ସରି, ଆମର କ'ଣ ପର୍ ମୋଲ୍ ଦରକାର। କେତେ? 2352 କିଲୋ ଜୁଲ୍ ପର୍ ମୋଲ୍ ଶକ୍ତି ଦରକାର ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍ ବାହାର କରିବାକୁ। ତାହେଲେ ଦେଖ, ଆସ୍ତେ ଆସ୍ତେ ଯେତିକିଟା ବାହାରି ଯାଉଛି ସେତେ ଅଧିକା ଟେମ୍ପରେଚର୍ ଶକ୍ତି ବଢ଼ୁଛି।
ଅଧିକା ବଢ଼ୁଛି କି ନାହିଁ? ସୋ ଚାରିଟାକ ବାହାରିବା କରିବାକୁ ହେଲା ବହୁତ ଗୁଡ଼ିଏ ଶକ୍ତି, ଇମାଜିନ୍ କର, ବହୁତ ଗୁଡ଼ିଏ ଶକ୍ତି ଦରକାର। ଯେଉଁ ଶକ୍ତିଟା ନା କାର୍ବନ ଟୋଟାଲ୍ ଏଇ ଚାରିଟାକ ଭାଙ୍ଗିଲେ ଆସିକି ଏଇ ଭିତରଟା ବି ଭାଙ୍ଗିଯିବ। ଭିତରଟା ଭାଙ୍ଗିଗଲେ ମାନେ କାର୍ବନ ଅସ୍ତିତ୍ୱ ରହିବନି ନା। ସୋ ଏଇଥିପାଇଁ ଶେଷ, ଆଉ କ'ଣ, ଏଇଥିପାଇଁ କିଛି ବି ହେଉପାରିବନି। ଓକେ, ଆୟନିକ ଯୌଗିକ ଗଳନାଙ୍କ ସ୍ଫୁଟନାଙ୍କ। ସାଧାରଣତଃ ଆମେ ଯଦି ଆୟନିକ ଯୌଗିକ କଥା କହିବା ନା, ତାହେଲେ ଏହାର ଗଳନାଙ୍କ ସ୍ଫୁଟନାଙ୍କ ଅଧିକ। ଆମେ ଜାଣିଛେ ଏଇଠିକା ଅଛି ବକ୍ସଟା କାହାର କେତେ। କିନ୍ତୁ ଏଇ ଯେଉଁ ବିଦ୍ୟୁତ ସଂଯୋଜକ ଆମର ଯେଉଁ ଏବେ ଦେଖିବାନି କି, ଆମର ଯେଉଁ ବନ୍ଧ ଏବେ ଦେଖିବା, ସେଇ ବନ୍ଧରେ କ'ଣ କି, କେଉଁ ବନ୍ଧ କି? ଓକେ, ତମେ ଦେଖିନ ନା, ଜାଣିଦେଇଥା। ସହସଂଯୋଗ ବନ୍ଧରେ ଯେଉଁ ଯୌଗିକ ଗୁଡ଼ା ଗଠନ ହେବ କି, ଆମେ ଏଇ ଯେଉଁ କାର୍ବନଟା ଦେଖିଲେ କି ସେ ଆୟନିକ ଯୌଗିକ ଗଠନ କରିପାରୁନି, ସେ କେମିତି ଗୋଟେ ଯୌଗିକ ସୃଷ୍ଟି କରିବ ନା? ଏଇ ଯେଉଁ ଯୌଗିକ ସୃଷ୍ଟି କରିବ, ସେ କେମିତି ଯୌଗିକ ସୃଷ୍ଟି କରିବ ଦେଖିବା। ଓକେ, ଏଇ ଯେଉଁ ଯୌଗିକ ସୃଷ୍ଟି କରିବ କେମିତି ଦେଖିବା। ଆଉ ଏଇ ଯେଉଁ ସହସଂଯୋଗ ବନ୍ଧ ଦେଇକି ଯେଉଁ ଯୌଗିକ ସୃଷ୍ଟି କରିବ ନା କାର୍ବନ, ତାହେଲେ ତାର ଗଳନାଙ୍କ ସ୍ଫୁଟନାଙ୍କ କମ୍। ଦେଖିପାରୁଥିବ ତମେ, ଏଠି ଅଧିକା ଅଛି, ଏଠି କମ୍ ଅଛି। ହେଲା, ସାରଣୀ ଦିଆଯାଇଥିବା ଯୌଗିକ ଗୁଡ଼ିକ ଗଳନାଙ୍କ ସ୍ଫୁଟନାଙ୍କ କମ୍ ଅଟେ, ତେଣୁ ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବେଶୀ ଦୃଢ଼ ନୁହେଁ। କାରଣ ଯେଉଁଠି ଅଧିକା ରହିବ ସେଠି ଦୃଢ଼। କେଉଁଟା? ଏଇ ବକ୍ସ କଥା କହୁଛି, ଏଇ ବକ୍ସ ନୁହଁ। ହେଲା, ତାପରେ ନେକ୍ସଟ କି ତେଣୁ କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକୁ ଅନ୍ୟ କାର୍ବନ ପରମାଣୁ ସହ କିମ୍ବା ଅନ୍ୟ ମୌଳିକ ପରମାଣୁ ସହ ସହଭାଜନ ଦ୍ୱାରା ସମସ୍ୟା ସୃଷ୍ଟି କରେ। ମାନେ କ'ଣ? ସମସ୍ୟା ସମାଧାନ କରିବ। କେମିତି କରିବ କି? ଏକ୍ଜାମ୍ପଲ୍ ନିଅ, ଏ ବି ଦୁଇ ଜଣ ଅଛନ୍ତି, ଏ ବି ଦୁଇ ଜଣ ଅଛନ୍ତି। ତାହେଲେ ଏ ପାଖରେ କ'ଣ, ଏ ଯିବେ ଆଇସ୍କ୍ରିମ୍ ଖାଇବାକୁ, ହେଲା। ସୋ ଆ ପାଖରେ କେତେ? ଏ ପାଖରେ 5 ଟଙ୍କା ଅଛି, ବି ପାଖରେ 5 ଟଙ୍କା ଅଛି। କିନ୍ତୁ ଆଇସ୍କ୍ରିମ୍ର ଲୋ ମାନେ ପୁରା ଲୋଏଷ୍ଟ ମୂଲ୍ୟ କେତେ କି? ଲୋଏଷ୍ଟ ପ୍ରାଇସ୍ ଅଛି 10 ଟଙ୍କା। ଆଇସ୍କ୍ରିମ୍ ଖାଇବେ 10 ଟଙ୍କାରେ। ଇଏ ଦେଖ, 5 5 ଟଙ୍କା ଅଛି, 5 ଟଙ୍କା ପାଖରେ ଅଛି, 5 ଟଙ୍କା ପାଖରେ ଅଛି। ଯଦି ଜଣକୁ ଦୋକାନ ଦେଇକି କହିବ, କହିବ ନା ତୁ ଚାଲ ହାଟ, ତତେ ଦେବିନି। ସୋ ଏମାନେ ମୁଣ୍ଡ ଖଟେଇଲେ। କ'ଣ ମୁଣ୍ଡ ଖଟେଇଲେ କି ଏ ବି ଦୁଇ ଜଣଙ୍କର ମନି ମିଶେଇ ଦେଲେ। ମିଶେଇ ଦେଲେ କେତେ ଟଙ୍କା ହେଇଯିବ? 5 5 10 ହେଇଯିବ। ସୋ 10 ଟଙ୍କା ଦୋକାନୀକୁ ଦେଇକି ସେ ଯେଉଁ ଆଇସ୍କ୍ରିମ୍ଟା ଆଣିଲେନି କି, ସେ ହାଫ୍ ହାଫ୍ ସେୟାର କରି ଖାଇଦେଲେ। ତୁ ଖୁସ୍, ମୁଁ ଖୁସ୍, ମୂଳରୁ ଖାଇନଥାନ୍ତେ, ଏମିତି ତ ଖାଇଲେ ନା। ସୋ ଏମିତି କ'ଣ କରିବ କି କାର୍ବନ ଏମିତି ସେୟାର କରିକିନା କ'ଣ କରିବ? ତାହାର ବନ୍ଧ ଗୁଡ଼ିକ ତିଆରି କରିବ, ତାର ଯୌଗିକ ଗୁଡ଼ିକ ତିଆରି କରିବ। ଏଇ ଯେଉଁ ପ୍ରଣାଳୀ ତାକୁ କରିବ ନା, ତାକୁ ଆମେ କହୁଛେ ସହସଂଯୁଜ୍ୟ ବନ୍ଧ। ହେଲା, ସହସଂଯୁଜ୍ୟ ବନ୍ଧ। ଏଇ ଯେଉଁ ପୂର୍ବଟା ଆମେ ଦେଖିଥିଲେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ, ଆମେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ କଥା ଏକ୍ଜାମ୍ପଲ୍ ନେଉଥିଲେ, କିନ୍ତୁ ଏଇଟା ଯେଉଁଟା ସହସଂଯୁଜ୍ୟ ବନ୍ଧ କଥା ଦେଖିବା। ହଉ ଭାଇ, ଏଇ ଯେଉଁ ସହସଂଯୁଜ୍ୟ ବନ୍ଧରେ ଯେଉଁ ଡଟ୍ ସଂରଚନାଟା, ଏଇଟା ଇଲେକ୍ଟ୍ରନ୍ ଡଟ୍ ସଂରଚନା ବିଷୟରେ କିଏ କରିଥିଲେ କି? ଗିଲବର୍ଟ ନ୍ୟୁଟନ୍, ହେଲା, ଲିଉସ୍, ଇଏ ସାଧାରଣତଃ କହିଥିଲେ ଫାଷ୍ଟ। ଫଟୋ ଦେଖିଦିଅ, ଚିହ୍ନିବ କିଏ। ଦେଖ, ସହସଂଯୋଗ ବନ୍ଧର ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସେତିକି ଆମର ବହୁତ ଆଜି ହେଇଯିବ କମ୍ପ୍ଲିଟ୍ ଟାର୍ଗେଟ୍। ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ 1, ଇଲେକ୍ଟ୍ରନ୍ ସଂରଚନା 1 ଆମେ ଜାଣିଛେ। ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଇଏ କେମିତି ଯୌଗିକ ତିଆରି କରିବ? ଖାଲି କାର୍ବନ ନୁହଁ, ବହୁତ ଗୁଡ଼ିଏ ମୌଳିକ ଅଛନ୍ତି ଯେଉଁମାନେ କି ସହସଂଯୋଗ ବନ୍ଧ ଗଠନ କରିଥାନ୍ତି। ଯେମିତି କାର୍ବନ, ଆମେ ହାଇଡ୍ରୋଜେନ୍ କଥା ଦେଖୁଛେ। ହାଇଡ୍ରୋଜେନ୍ ଏଠି କ'ଣ କରିବ? ବାହ୍ୟତମ କକ୍ଷରେ ତାର ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍। ସୋ ଦୁଇଟାକ ଇଲେକ୍ଟ୍ରନ୍ ସେଥିରେ ଦୁଇଟା ହାଇଡ୍ରୋଜେନ୍ ମିଶିଗଲା ନା, ତାହେଲେ ତାଙ୍କ ବାହ୍ୟତମ କକ୍ଷରେ ଦୁଇ ଜଣଙ୍କର କେତେଟା ହେଇଗଲା? ଦୁଇଟା ଇଲେକ୍ଟ୍ରନ୍ ହେଇଗଲା। ସୋ ଦୁଇଟା ଇଲେକ୍ଟ୍ରନ୍ କାହାର କକ୍ଷ ପୂର୍ଣ୍ଣତା ହାସଲ କରିଦେବ? କେ ସେଲ୍ର। ଓକେ, କେ ସେଲ୍ର କ'ଣ ଆମର କେ କକ୍ଷର ଇଲେକ୍ଟ୍ରନ୍ ପୁରା ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଯିବେ। ତାହେଲେ ଇଏ ସାଧାରଣତଃ କ'ଣ ହେଇଯିବ କି ଇଏ ଗୋଟେ ଯୌଗିକ ତିଆରି ହେଇଯିବ। ଏଇ ଯୌଗିକ କିଏ? H2। କାରଣ ଯୌଗିକ କାହାକୁ କୁହାଯାଏ? କେତେ ଗୁଡ଼ିଏ ଏକାଧିକ ମୌଳିକକୁ ନେଇକି ଯୌଗିକ ଗଠନ କରାଯାଏ, ଯୌଗିକ ତିଆରି ହୋଇଥାଏ। ସୋ ଏଇଠି ଦେଖ, ଦୁଇଟା ହାଇଡ୍ରୋଜେନ୍ ମିଶିଗଲା। ତାହେଲେ କହିବି, ଏଇ ଯେଉଁ ଆଇସ୍କ୍ରିମ୍ଟା ଯେଉଁଟା ଆମେ ଖାଇ, ଏ ବି ଯେଉଁଟା ଖାଇଥିଲେ, ଏଇ ଆଇସ୍କ୍ରିମ୍ଟା କାହାର? ଦେଖ କି ଫାର୍ଷ୍ଟ କି କହିଲି ନା, ଏଠି ଗଲେ ସେ ଆଇସ୍କ୍ରିମ୍ ଖାଇଲେ। ତାହେଲେ ଯେଉଁ ଏ ବି ଦୁଇ ଜଣଙ୍କ ମିଶେଇକି ଯେଉଁ ଆଇସ୍କ୍ରିମ୍ ଆଇଲେନି, ଏଇଟା କାହାର? ଯଦି ମୁଁ ଖାଲି ଏକୁ କୁହେ, ତାହେଲେ ବି ବାଡ଼ିକି ଛତୁ କରିଦେବ ମୋତେ। ଯଦି ଖାଲି ବିକି କହିବି, ଇଏ କୁଟିଦେବ ମୋତେ। ସୋ ଏଇ ଯେଉଁ ଆଇସ୍କ୍ରିମ୍ଟା କାହାର? ଏ ବିର। ସେମିତି ଏଇ ଯେଉଁ ଯୌଗିକଟା ନା, ଏଇ ଯୌଗିକଟା H2ଟା, ଏଇଟା କାହାର? ଏଇ ହାଇଡ୍ରୋଜେନ୍ ନା ଏଇ ହାଇଡ୍ରୋଜେନ୍? ଦୁଇ ଜଣଙ୍କର ନା। ସୋ ଏଇ ଯେଉଁ ଯୌଗିକର ଇଏଟା କ'ଣ? H2 ହେଇଗଲା ନା। ତୁମେ ଖାଲି କହିବ ଏଇଟା ଗୋଟେ ଯୌଗିକ, H2ଟା ଗୋଟେ କ'ଣ? ସଂକେତ ନା ପ୍ରତୀକ? ସଂକେତ ନା ପ୍ରତୀକ ଇଏଟା ମୋତେ କହିବ। ଓକେ, ଡାଇ ଆଟମିକ୍ ମଲିକ୍ୟୁଲ୍ କହିଲେ କି ସହଭାଜିତ ବନ୍ଧ ଦେଖିବା। ସହଭାଜିତ ଇଲେକ୍ଟ୍ରନ୍ ଦେଖ, ଏଠି କ'ଣ ସହବିଭାଜନ ଦ୍ୱାରା ଇଏ କରିଥିଲେ ତାକୁ। ଏଥିପାଇଁ ଆମେ ଦେଖ ଏଠି ତାହେଲେ ଏଇଟାକୁ ଆମେ ଟିକେ ଚେଞ୍ଜ କରିଦେବା। ହେଲା, ହାଇଡ୍ରୋଜେନ୍ ଏଠି ରଖିଦେଲି, ଆଉ ଗୋଟେ ହାଇଡ୍ରୋଜେନ୍ ଏଠି ରଖିଦେଲି, ଆଙ୍କ ମଧ୍ୟରେ ଏମିତି କରିଦେଲି। ହେଲା, ଇଏ ସାଧାରଣତଃ ଏମିତି ବନ୍ଧ ଗଠନ ହେଇଗଲା, ଏମିତି ବନ୍ଧ ଗଠନ ହେଇଗଲା, ଏ ଦୁଇ ଜଣଙ୍କ କମ୍ପ୍ଲିଟ୍ ହେଇଗଲେ। ତାହେଲେ ଏଠି ଯେଉଁଟାକୁ ଆମେ କହୁଛେ H2 ବନ୍ଧ। ସୋ H2 ବନ୍ଧରେ କେତୋଟି ବନ୍ଧ ଦେଖାଗଲା?
ଦେଖ, ଏମିତି ଯଦି ଆମେ କରିବା, ଗୋଟେ ଆସିବ। ଏଠି ବୁଲେଇ ଦେଇଛି, ଆମେ ଏଠି ବୁଲେଇ ଦେଲେ ଗୋଟେ ବନ୍ଧ ଆସିବ। ଯଦି ଏମିତି ଆସିଥାନ୍ତା, ତାହେଲେ ଦୁଇଟା ବନ୍ଧ ଆସିଥାନ୍ତା, କିନ୍ତୁ ଏଇଟା ଅସମ୍ଭବ। ଏଇଟା ଆକ୍ଚୁଆଲି ଦୁଇଟା ଗୋଟେ ବନ୍ଧ ହେବ। ଦୁଇଟା ଡଟ୍ରେ ତୁମେ ଜାଣିଥାଅ ଗୋଟେ ବନ୍ଧ ହେଇଯିବ। ଠିକ୍, ଦୁଇଟା ବନ୍ଧରେ ଗୋଟେ ବନ୍ଧ ହେଇଯିବ, ଦୁଇଟା ଡଟ୍ରେ ଗୋଟେ ବନ୍ଧ। ଏମିତି ହଉ କିମ୍ବା ଏମିତି ହଉ, କିଛି ଅସୁବିଧା ନାହିଁ। ସୋ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଭିତରେ କେତୋଟି ବନ୍ଧ ଦେଖାଯାଏ? ଏକ ବନ୍ଧ। ଏଇଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୋଟେ। ଅକ୍ସିଜେନ୍ ଦେଖ, ସେମିତି ଅକ୍ସିଜେନ୍ର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେ କି ଆମେ ଜାଣିଛେ ଛଅଟା, କାରଣ 2 8 6 8 ତାର ଇଏ ନା। ସୋ 2 6, ସୋ 6 6 ହେଲେ ଆର ଫିଲ୍ଅପ୍ ହେବାକୁ କେତେଟା ଦରକାର? ଆମେ ଜାଣିଛେ ଏଲ୍ ସେଲ୍ 8। ସୋ 8 ହେଲେ କ'ଣ ଦରକାର କି ଯଦି ଦୁଇ ଦୁଇଟା ଦେବେ, ତାହେଲେ ଫିଲ୍ଅପ୍ ହେଇଯିବ। ତାହେଲେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସେ ରଖିଦେଲେ, ଏ ରଖିଦେଲା, ଆଉ ଦୁଇ ଦୁଇଟା ଦେଇଦେଲା, ଦୁଇ ଦୁଇଟା ଦେଇଦେଲା। ଦୁଇ ଦୁଇଟା ଦେଲା ପରେ ଏଠି କ'ଣ ହେଇଯିବ କି ଦେଖ କି ଏଠି 2 2 4 ହେଇଯିବ ନା। ସୋ 4 ହେଇଗଲା ମାନେ ଏଇଟା ଅକ୍ସିଜେନ୍ ବି ଫିଲ୍ଅପ୍ ହେଇଯିବ। ଦେଖ, ଏଇ ଡଟ୍ ସଂରଚନା ଦେଖିଦିଅ, ଆଉ କ'ଣ ଚିତ୍ର କରିବି। ତାହେଲେ ଏଠି କ'ଣ କେସ୍ ହେଉଛି ଦେଖ। ଏ ବି କେସ୍ ଯଦି ଦେଖିବା, ଏ ପାଖରେ 7 ଟଙ୍କା ଅଛି, ବି ପାଖରେ ବି 7 ଟଙ୍କା ଅଛି। ସେ 10 ଟଙ୍କିଆ ଆଇସ୍କ୍ରିମ୍ ଖାଇବାକୁ ଯିବେ, ଇଏ ଦେବ 5 ଟଙ୍କା, ଇଏ ଦେବ 5 ଟଙ୍କା, ହେଲା। ଦୁଇ ଦୁଇ ଟଙ୍କା ରଖିଦେଲେ ପାଖରେ, କିଛି ଅସୁବିଧା ନାହିଁ, କାରଣ ଇକ୍ୱାଲ୍ ହେଲା ନା। ଦୁଇ ଦୁଇ ଟଙ୍କା ରଖିଦେଲେ ସେ ଅଲଗା ଆଉ କ'ଣ ଗୋଟେ କରିବେ। ଏଇଟା କେତେ ନମ୍ବର କେସ୍? ଏଇଟା 2 ନମ୍ବର କେସ୍। 2 ନମ୍ବର କେସ୍ରେ ଏ ପାଖରେ 7 ଟଙ୍କା, ବି ପାଖରେ 7 ଟଙ୍କା। ସେ ଦେଲେ 10 ଟଙ୍କା ଆଇସ୍କ୍ରିମ୍ ଖାଇବାକୁ, ଦୁଇ ଦୁଇ ଟଙ୍କା ରଖିଦେଲେ। ଏମିତି ଏ ଅକ୍ସିଜେନ୍ କ'ଣ କି ଆ ପାଖରେ ଛଅଟା, ଆ ପାଖରେ ଛଅଟା, ଆର ଦରକାର ମାତ୍ର ଦୁଇଟା। ସୋ ଦୁଇ ଦୁଇଟା ଦେଇଦେଲେ ଚାରିଟା ହେଇଗଲା, ଫିଲ୍ଅପ୍ ହେଇଗଲା। ଆଉ ଯେଉଁ ଚାରିଟା ରଖିଦେଲେ, ଦୁଇ ଦୁଇଟା ଦେଇଛନ୍ତି, ଦୁଇଟା ଦେଇଛନ୍ତି, ଚାରିଟା ରଖିଲା, ଦୁଇଟା ଦେଲା, ଚାରିଟା ରଖିଲା। ସୋ ଅକ୍ସିଜେନ୍ ଅକ୍ସିଜେନ୍ ଭିତରେ କେତେଟା ବନ୍ଧ ଦେଖାଯାଉଛି କି ଦେଖିବ? ଦୁଇଟା ବନ୍ଧ ଦେଖାଯାଉଛି। ଚାରିଟା ଇଲେକ୍ଟ୍ରନ୍ ଅଛି, ତାହେଲେ କେତେଟା ବନ୍ଧ ଦେଖାଯିବ? ଦୁଇଟା ନା। ଓ ଭାଇ, ଆଉ କ'ଣ କହିବି ଯେ ଏଇଟା ସବୁ ଅକ୍ସିଜେନ୍ ପରମାଣୁ ଗୁଡ଼ା ହେଲା। ସୋ ତାପରେ ଦେଖ, ନାଇଟ୍ରୋଜେନ୍ କଥା ଯଦି ଦେଖିବା, ନାଇଟ୍ରୋଜେନ୍ କ'ଣ କଲା କି ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ଭିତରେ ଏମିତି ଆ ପାଖରେ କେତେଟା ଅଛି କି 3 2 5ଟା ଅଛି ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍, ଏ ପାଖରେ ବି 5ଟା ଅଛି। ସାଧାରଣତଃ ଇଏ କ'ଣ ନାଇଟ୍ରୋଜେନ୍ଟା କେତେ ତାର ଇଏ କହିବ କି ଏଇଟା ହେଉଛି କେତେ? 6, 6 2 8। ତାହେଲେ ଏଇଟା ବି ଏଲ୍ ସେଲ୍ ଫିଲ୍ଅପ୍ କରିବ। ସେ ଏଲ୍ ସେଲ୍ ଫିଲ୍ଅପ୍ କରିବାକୁ ତାକୁ ଆଠଟା ଇଲେକ୍ଟ୍ରନ୍ ଦରକାର। ସୋ ଇଏ କ'ଣ କରିବ କି ଆ ପାଖରେ କେତେଟା ଅଛି? କେତେଟା ଅଛି? ପାଞ୍ଚଟା ଅଛି। ସୋ ଏଇ ଆଠଟା କରିବାକୁ କ'ଣ ଦରକାର କି ତିନି ତିନିଟା ଦେଲେ ହେଇଯିବ। ସୋ ଏଇଠି ଦେଖ, ତିନିଟା ସେ ଦେଇଦେଲା, ଆଉ ତିନିଟା ଦେଇଦେଲା। ସୋ ଏଇଟା କ'ଣ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ଭିତରେ ତିନିଟା ବନ୍ଧ ଦେଖାହେଲା। ଏଇଟା ଏକ୍ଜାମ୍ରେ କୋଶ୍ଚିନ୍ ଆସେ କି ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଭିତରେ କେତେଟା ବନ୍ଧ ଦେଖାଯାଏ, ଅକ୍ସିଜେନ୍ ଅକ୍ସିଜେନ୍ ଭିତରେ କେତେଟା ବନ୍ଧ ଦେଖାଯାଏ, ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ଭିତରେ କେତେଟା ବନ୍ଧ ଦେଖାଯାଏ। ନାଇଟ୍ରୋଜେନ୍ ଭିତରେ ତିନିଟା ବନ୍ଧ। ସୋ ଆଉ ଗୋଟେ କେସ୍ ଦେଖିବା, ଆଉ ଗୋଟେ କେସ୍ ଦେଖିବା। ଦେଖ, ଏଇଠି ଗୋଟେ କେସ୍ ଅଛି, ଏଠି ଗୋଟେ କେସ୍ ଅଛି। କ'ଣ କେସ୍ ଅଛି ଦେଖିବା କି କାର୍ବନ ପରମାଣୁର କ୍ରମାଙ୍କ ଆମେ ଜାଣିଛେ 6, ଯେଉଁଟାକି 2 4, ଆମେ ପୂର୍ବରୁ ବି ଜାଣିଛେ, ଆଉ କ'ଣ କହିବା ଦରକାର। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1 ଆମେ ଜାଣିଛେ, ଇଲେକ୍ଟ୍ରନ୍ ସଂରଚନା ବି 1 ଆମେ ଜାଣିଛେ। ଏଠି କ'ଣ ହେଇଛି? କହିଛି CH, କ'ଣ କହିଛି? CH4 ଗଠନ କର। ଏମିତି ଆମେ କରିପାରିବା। CH4, CH4ରେ ହାଇଡ୍ରୋଜେନ୍ କେତେଟା ଅଛି? ଚାରିଟା। କାର୍ବନ କେତେଟା ଅଛି? ଗୋଟେ ଅଛି। ତାହେଲେ ଏଠି କ'ଣ କରିଛି ଦେଖ। ଓ ଭାଇ, କଟିଗଲା। ଏ CH4 ଯେଉଁଟା ମିଥେନ୍, ଏଇଟା ତୁମେ ଜାଣିନ, ସୋ କହିନି। ଓକେ, ତାହେଲେ ଦେଖ ଏଠି କ'ଣ ହେଉଛି? କାର୍ବନ ଗୋଟେ ଅଛି, ହାଇଡ୍ରୋଜେନ୍ ଚାରିଟା ଅଛି। ତାହେଲେ ଏଠି କ'ଣ ହେବ ଦେଖିଦିଅ। ଏଠି ତଳକୁ ଆସ କି କାର୍ବନ ରହିଲା, କାର୍ବନ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା? 1, 2, 3, 4। ହାଇଡ୍ରୋଜେନ୍ କେତେଟା ରହିବ? ଚାରିଟା ରହିବ, ଚାରିଟା ରହିବ। ହାଇଡ୍ରୋଜେନ୍ କେତେଟା ଦେଇପାରିବ? ଗୋଟେ ଦେଇପାରିବ। ଗୋଟେ ଗୋଟେ ଦେଇଦେଲା ଭାଇ। ହଁ, ଇଏ ଗୋଟେ ଗୋଟେ ଦେଇଦେଲା। ସୋ ଏଇଟା ମୁଁ ଛକି କରିଦେଉଛି, ହେଲା, ଛକି କରିଦେଉଛି, ଏଠି ଦେଖାଯିବ ନା। ସୋ ଛକି କରିଦେଲେ। ତାହେଲେ ଦେଖ, ଏଇ ହାଇଡ୍ରୋଜେନ୍ଟା ଫିଲ୍ଅପ୍ ହେଇଗଲା କି? ହଁ, ହେଇଗଲା। ଦୁଇଟା ଇଲେକ୍ଟ୍ରନ୍ ସେ ଦେବ ନା, ତାର ଦୁଇଟା ହେଲେ କେ ସେଲ୍ ହାସଲ କରିଦେବ। ଇଏ ବି ଫିଲ୍ଅପ୍ ହେଇଗଲା, ଇଏ ବି ଫିଲ୍ଅପ୍ ହେଇଗଲା, ଇଏ ବି ଫିଲ୍ଅପ୍ ହେଇଗଲା। କାର୍ବନଟା ଦେଖ, ଫିଲ୍ଅପ୍ ହେଇଗଲା କି? ଚାରିଟା ଥିଲା, ଆଉ ଚାରିଟା ହେଲା, କେତେଟା ହେଇଗଲା? ଆଠଟା ହେଇଗଲା, ଫିଲ୍ଅପ୍ ହେଇଗଲା। ସୋ CH4 ଏମିତି ହେବ। ତାହେଲେ ଏଇ କେସ୍ଟା କ'ଣ? ଏଇଟା 3 ନମ୍ବର କେସ୍, ଏଇଟା 3 ନମ୍ବର କେସ୍। 3 ନମ୍ବର କେସ୍ରେ କ'ଣ କି ଦେଖ, 3 ନମ୍ବର କେସ୍ରେ କ'ଣ ହେବ କି କାର୍ବନ ହାଇଡ୍ରୋଜେନ୍ ଦୁଇ ଜଣ ଅଛନ୍ତି, କାର୍ବନ ହାଇଡ୍ରୋଜେନ୍ ଦୁଇ ଜଣ ଅଛନ୍ତି। ଏଠି କ'ଣ କ'ଣ କରିବା, କ'ଣ କରିବା? ଓକେ, ଦେଖ, ଏଠି ଆମର କାର୍ବନ ପାଖରେ କେତେଟା ଅଛି? 40 ଟଙ୍କା ଅଛି। କାର୍ବନ ପାଖରେ 40 ଟଙ୍କା ଅଛି। ହାଇଡ୍ରୋଜେନ୍ ପାଖରେ କେତେ ଟଙ୍କା ଅଛି? ସରି, ଆମର ଏଠି ଏ ପାଖରେ କହୁଛି, ଏ ପାଖରେ 40 ଟଙ୍କା ଅଛି। ବି ପାଖରେ କେତେ ଟଙ୍କା ଅଛି? ବି ପାଖରେ 10 ଟଙ୍କା ଅଛି, ବି ପାଖରେ 10 ଟଙ୍କା ଅଛି। ଇଏ ଯିବେ କ'ଣ? ଇଏ ଯିବେ କ'ଣ ପାଇଁ ଯିବେ କି? ଏଇଟା ତ ମୁଁ ଜାଣିପାରୁନି କ'ଣ ପାଇଁ ଯିବେ। ଓକେ, ସେ ଯିବେ ଚକୋଲେଟ୍ ଖାଇବାକୁ, ଚକୋଲେଟ୍ ଖାଇବାକୁ ଯିବେ। କେଉଁଠି? ଦୋକାନକୁ ଯିବେ। ତାହେଲେ ବି କ'ଣ କରିବ କି? ବି ତାର 10 ଟଙ୍କା ଅଛି, ଆ ପାଖରେ 40 ଟଙ୍କା ଅଛି। ସାଧାରଣତଃ ଯଦି ସେୟାର ଦରକାର ନା, ସେୟାର ଦରକାର କ'ଣ ବି ପାଖରେ ଆହୁରି ସାଙ୍ଗ ଅଛନ୍ତି, ବି ପାଖରେ ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। ବି ଯେଉଁଟାକି ତୁମେ ବି ଭାବିଦିଅ, ବିର ସାଙ୍ଗ। ସୋ ଏ ପାଖରେ ତ 40 ଟଙ୍କା ଅଛି। ଇଏ ଚକୋଲେଟ୍ କେତେ ଟଙ୍କା ଖାଇବାକୁ ଯିବେ? 80 ଟଙ୍କିଆ ଚକୋଲେଟ୍ ଖାଇବାକୁ ଯିବେ। 80 ଟଙ୍କିଆ ଚକୋଲେଟ୍ ମାନେ କ'ଣ କରିବ କି ବିର କେତେଟା ଫ୍ରେଣ୍ଡ ଅଛନ୍ତି, ତାଙ୍କ ପାଖରେ ବି 10 10 ଟଙ୍କା ଅଛି। ସୋ ଏ ଗଲା, 40 ଟଙ୍କା ଦେଲା। ବି ତା ଚାରି ଜଣ ଫ୍ରେଣ୍ଡକୁ କେତେ ଟଙ୍କା ଦେଲା କି 40 ଟଙ୍କା ଦେଲା। ଚାରି ଜଣ, ଇଏ ଆଉ ତିନି ଜଣ ଆସିଲେ ଆରି, ତାହେଲେ ଚାରି ଜଣ ହେଇଗଲେ। ତାହେଲେ ଇଏ 40 40 80 ହେଇଗଲା। ସେ ଚକୋଲେଟ୍ ଖାଇଦେଲେ। ତାହେଲେ ଇଏ ବି କେମିତି ଚକୋଲେଟ୍ ଖାଇବ? ବି ଖାଇବ, ଚାରି ଜଣଙ୍କୁ ବାଣ୍ଟିକି ଖାଇବ। କିନ୍ତୁ ଇଏ କ'ଣ ଗୋଟେ 40 ଟଙ୍କା କାର୍ବନ ମନେ ହେଇଗଲା। ସୋ NH3ର ଏମିତି ଏମୋନିଆର। ଓକେ, ମୁଁ କେତେଟା ତୁମକୁ ଦେଉଛି, ତୁମେ କରିବ, ଏଇଟା ତୁମର ହୋମୱାର୍କ। ତାପରେ ସହସଂଯୋଗ ବନ୍ଧ ଯୌଗିକ ଗୁଡ଼ିକ ଧର୍ମ ଆଜି ଦେଖିଦେବା। ନେକ୍ସଟ ଆମେ ଅଲଗା କ'ଣ ଦେଖିବା। ସୋ ସହସଂଯୋଗ ବନ୍ଧ ଗୁଡ଼ିକ କ'ଣ ଗଳନାଙ୍କ ସ୍ଫୁଟନାଙ୍କ କମ୍। ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ବିଦ୍ୟୁତ କୁପରିବାହୀ। ଏଗୁଡ଼ିକ ବିଦ୍ୟୁତ କୁପରିବାହୀ। ଏଇଟା ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍। ଏହାର କାରଣ ହେଉଛି ଯୌଗିକ ଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ମିଳିତ ଭାବରେ ଇଲେକ୍ଟ୍ରନ୍ ଭାଗ ହୋଇ ଏମାନେ ସାଧାରଣତଃ କ'ଣ କରନ୍ତି କି ଚାର୍ଜଯୁକ୍ତ କଣିକା ଗୁଡ଼ିକ ସୃଷ୍ଟି କରିଥାଏ। ସାଧାରଣତଃ କ'ଣ ହୁଏ, ଆୟନିକ ଯୌଗିକ ଗୁଡ଼ିକରେ ଆୟନ ବିନିମୟ ହେଇଥାଇପାରେ, ହେଇଥାଏ। କିନ୍ତୁ ଆମର କ'ଣ କି ସହସଂଯୋଗ ବନ୍ଧ ଯୌଗିକ ଗୁଡ଼ିକରେ ଆୟନ ବିନିମୟ ହେଇପାରିବନି, କାରଣ ଆୟନ ତ ତିଆରି ହେଇପାରିବନି ନା, ଆଉ ବିନିମୟ ହେବା ତ ଦୂରର କଥା। ଏଠି ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଯଦି ହେଉଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ମିଶିଗଲା ପରେ Na+ ହେଇଯାଉଛି, Cl- ହେଇଯାଉଛି। ଆମେ ଜାଣିଛେ, ହେଲା, ଜାଣିଛେ ଆଗରୁ, ଏଇଟା କହିବନି ଜାଣିନି ବୋଲି। ସୋ ଏମିତି କ'ଣ କି ଆଗରୁ ଯେଉଁଟା କି ଆମର ଯେଉଁ ଏଇ ଇଲେକ୍ଟ୍ରନ୍ ଗୁଡ଼ା, ଏଗୁଡ଼ା ତ ଆୟନ ଗଠି ପାରିବେନି, ଆୟନ ତିଆରି କରିପାରିବେନି। ସୋ ଆଉ କ'ଣ? ସୋ ଏତିକି ଥିଲା, ହେଲା। ହୋମୱାର୍କ କେତେଟା ଦେବି ନା, ହୋମୱାର୍କ ଦେଉଛି କି HA2 ଆଉଥରେ କରିବ। ଆମେ ଯେତିକି କରିଥିଲେ ସେତିକି ଆଉଥରେ କରିବ। ଆଉ ତାପରେ Na2 NH3 ଏମୋନିଆର, ଆଉ କାର୍ବନ ଡାଇଅକ୍ସାଇଡ଼, କାର୍ବନ ଟ୍ରାଇଅକ୍ସାଇଡ଼। ଓ ଭାଇ, ଏଇଟା କରନି, CH4 କର, ଆଉ C2H, 8 ଦୁଗୁଣେ 4 ଦୁଗୁଣେ 8, ନାଇଁ, 2 ଦୁଗୁଣେ 4, 6 ହେଲା। ଏଇଠୁ C2H6। ଏତିକି କରିବ। ତୁମ ପାଖରେ ହୋମୱାର୍କ ଅଛି ଏତିକିଟା। ତୁମେ କରିକି ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିପାରିବ କିମ୍ବା ମୋତେ ବି ସେଣ୍ଡ କରିପାରିବ, ଯାହା ନମ୍ବର ଅଛି। ତାହେଲେ ଆଜି ପାଇଁ ଏତିକି କି ନେକ୍ସଟରେ ଦେଖା ହେବା। ଯଦି ଭିଡ଼ିଓଟା ଭଲ ଲାଗିଛି, କ'ଣ ତୁମ ଇଚ୍ଛାରେ ସବସ୍କ୍ରାଇବ୍ ଯଦି ଚ୍ୟାନେଲ୍ ନୂଆ ଅଛ କରିବ। Thank you, Tata, Jay Jagannath.